କୁଆଡ଼େ ଯାଉଛ?
କା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ହେଲେ ମତେ ତ ଉତ୍ତର ଦେଇପାରିବୁ ନା?
ମତେ ମିସ୍ ଅମ୍ବିକାଙ୍କ ସହିତ କଥା ହେବାର ଅଛି।
ଆଚ୍ଛା, ସେ ତ ଏଠୁ ଚାଲିଗଲେଣି, ଆଉ ତାଙ୍କୁ କାହା ସହିତ କିଛି ବି କଥା ହେବାର ନାହିଁ। ସୋ ତମେ ବି ତା ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ରିଏଲି? ତମକୁ କ'ଣ ଲାଗୁଛି, ତମ ମୁଣ୍ଡ ଖରାପ ଅଛି ନା ମୋ ମୁଣ୍ଡ ଖରାପ ଅଛି? ତମେ ନନସେନ୍ସ କଥା ସବୁ କହିବ ଆଉ ତମ ନନସେନ୍ସ କଥାକୁ ମୁଁ ବିଶ୍ୱାସ କରିବି? Am I stupid?
ତମକୁ କ'ଣ ଲାଗୁଛି ଏଇଠି ତମେ ଯାହା ବି ସବୁ କିଛି କରୁଛ ସେସବୁ ସେନ୍ସିବଲ୍? ନିଜ ଭାବି ସ୍ତ୍ରୀକୁ ଛାଡ଼ିକି ତମେ ଆଉ ଗୋଟେ ଝିଅ ପଛରେ ଗୋଡ଼ଉଛ। ମତେ ମୂର୍ଖ ଆଉ ତାକୁ ଚାଲାକ ଭାବୁଛ। ତା ପାଇଁ ଏତେ ଚିନ୍ତା କରୁଛ ଆଉ ମୋ ପାଇଁ କିଛି ବି ନୁହଁ। ଏଇଟା କ'ଣ ସେନ୍ସିବଲ୍? ଅମ୍ବିକା ସହିତ ତମ ସମ୍ପର୍କ କ'ଣ? ସେ ତ ମୁକ୍ତି ନୁହଁ ନା?
ସେ ଯିଏ ବି ହେଇଥାନ୍ତୁ, ସେ ବହୁତ ଚାଲାକ ଆଉ ତମଠୁ ବେଶୀ ଏଟିକେଟ୍ସ ଅଛି ତାଙ୍କର।
ଅମ୍ବିକା ପୁଣି ଏଟିକେଟ୍ ଝିଅ, ତା ଆଟିଟ୍ୟୁଡ୍ ଦେଖିଛ ତମେ ଏଠି? ତମେ ମତେ ତା ସହିତ କମ୍ପେୟାର କରୁଛ।
ରଙ୍ଗ, ଏକଦମ ଭୁଲ କହୁଛ ତମେ, because ତାଙ୍କ ସହିତ ତମ କୌଣସି ପ୍ରକାର କମ୍ପାରିଜନ୍ ହେଇପାରିବନି, because ତାଙ୍କ ପରିକା ତମେ କେବେ ହେଇ ହିଁ ପାରିବନି। ଯଦି ଟିକେ ବି ତାଙ୍କ ପରିକା ତମ ଭିତରେ କିଛି ଭଲ ଗୁଣ ଥାନ୍ତା, ତାହେଲେ ପାର୍ଟିରେ ଜୟ ପରିକା ବଦମାସକୁ ତମେ ସପୋର୍ଟ କରିନଥାନ୍ତ। ଆଉ ଗୋଟେ କଥା ମନେ ରଖ ନତାଶା, ଆଜି ଅମ୍ବିକା ଏଇଠି ଯାହା ବି କଲେ ନା, ବହୁତ ଭଲ କାମ କରିଛନ୍ତି। ଆଣ୍ଡ ୟେସ୍, ତମେ ଯଦି ବାରମ୍ବାର ତାଙ୍କ ଅଗେନ୍ଷ୍ଟରେ ଯିବା ପାଇଁ ଚେଷ୍ଟା କରିବ ନା, ତାହେଲେ ମୋତେ ତାଙ୍କ ସାଙ୍ଗରେ ପାଇବ ତମେ।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।